ଓମ୍ଫେଡ ପକ୍ଷରୁ ଜାତୀୟ ଦୁଗ୍ଧ ଦିବସ ପାଳିତ। ପଦ୍ମବିଭୂଷଣ ତଥା ଭାରତର ମିଲ୍କମ୍ୟାନ୍ ଭାବରେ ପରିଚିତ ଶ୍ୱେତ ବିପ୍ଳବର ଅନ୍ୟତମ ପୁରୋଧା ଡକ୍ଟର ଭର୍ଗିସ୍ କୁରିଏନଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ଶହୀଦନଗର ସ୍ଥିତ ମୁଖ୍ୟାଳୟରେ ପାଳନ ହେଉଥିବା ବେଳେ କଟକ ଜିଲ୍ଲା ଅରିଲୋ ଓମ୍ଫେଡ ପ୍ଲାଣ୍ଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓମ୍ଫେଡର ଅଧ୍ୟକ୍ଷ କିଶୋର ଚନ୍ଦ୍ର ପ୍ରଧାନୀ, ପରିଚାଳନା ନିର୍ଦ୍ଦେଶକ ଶ୍ରୀ ବିଜୟ ଅମୃତା କୁଲାଙ୍ଗେଙ୍କର ସମେତ ସମସ୍ତ ଅଧିକାରୀ, ସ୍ଥାନୀୟ ସ୍କୁଲର ଛାତ୍ରଛାତ୍ରୀ ଓ କର୍ମଚାରୀ ଯୋଗ ଦେଇଥିଲେ। ସ୍ୱର୍ଗତ ଭର୍ଗିସ୍ କୁରିଏନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ଦୀପ ପ୍ରଜ୍ୱଳନ, ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଗହଣରେ ଛେନାପୋଡ଼ କାଟି ଓମ୍ଫେଡ ମିଲ୍କ ଡେ ପାଳନ କରିଥିଲେ ଅଧ୍ୟକ୍ଷ।
ଆଜି ପୁରା ଓଡ଼ିଶାରେ ଓମ୍ଫେଡ୍ ମାଧ୍ୟମରୁ ଆମେ ନ୍ୟାସନାଲ୍ ମିଲ୍କ ଡେର ପାଳନ କରିଛୁ। ଏ ନ୍ୟାସନାଲ୍ ମିଲ୍କ ଡେ ହେଉଛି ଡକ୍ଟର ବର୍ଗିସ୍ କୁରିଆନ ତାଙ୍କର ଜନ୍ମଦିନ। ଆପଣ ଜାଣିଛନ୍ତି, ତାଙ୍କର ଆକ୍ଟିଭ ରୋଲ୍ ଯୋଗୁଁ ଇଣ୍ଡିଆରେ ହ୍ୱାଇଟ୍ ରିଭଲ୍ୟୁସନ୍ ବହୁତ ଆଗକୁ ବଢ଼ିଲା। और ସେମିତି ଓଡ଼ିଶାରେ ମଧ୍ୟ ଓମ୍ଫେଡ୍ ହେଉଛି ବହୁତ ପୁରାତନ ସଂସ୍ଥା, 44 years old ଏ ଓମ୍ଫେଡ୍ ସଂଗଠନ और ସମବାୟ କ୍ଷେତ୍ରରେ ସବୁଠୁ ବଡ଼ ସଂସ୍ଥା ମୁଁ କହିବି। और ଏ ସଂସ୍ଥାରେ ଆପଣ ଏବେ ଆମେ ଏଠି ଅରିଲୋ ପ୍ଲାଣ୍ଟରେ ଅଛୁ। ପାଖାପାଖି ଏଠି 5 ଲାଖ ଲିଟର ମିଲ୍କ ଆମେ ଡେଲି ପ୍ରୋସେସ୍ କରିଛୁ। ତା ମାଧ୍ୟମରେ 18ଟା ପ୍ରଡ଼କ୍ଟ ଆମେ ତିଆରି କରିଛୁ। और ସବୁଠୁ ବଡ଼ କଥା ମାନେ ଏ ଯେତେ ବି ଓମ୍ଫେଡ୍ ଦ୍ୱାରା କାମ ହେଉଛି और ଓମ୍ଫେଡ୍ ଦ୍ୱାରା ଯେତେ ବି ରେଭିନ୍ୟୁ ଆମକୁ ମିଳୁଛି, ତା ସେ ରେଭିନ୍ୟୁ ଭିତରେ 80%ରୁ ଅଧିକ ରେଭିନ୍ୟୁ ଆମେ ଚାଷୀମାନଙ୍କୁ ଡାଇରେକ୍ଟ ଫେରାଇଛୁ। ତ और ଏମିତି ଅଛି କି ଆମେ ପାଖାପାଖି 3800 କଲେକ୍ସନ୍ ସେଣ୍ଟର ମାଧ୍ୟମରେ କ୍ଷୀର କିଣିଛୁ। କେଉଁଠି ବି ଚାଷୀମାନଙ୍କୁ ଜମା ମନା କରାଯାଉନାହିଁ କ୍ଷୀର ବିକ୍ରି କରିବା ପାଇଁ। ଏ ହେଉଛି ଆମର ଗୋଟେ ୟୁନିକ୍ ଆଇଡେଣ୍ଟିଟି ମୁଁ କହିବି। 24/7 और ସବୁ ବର୍ଷରେ, ମାନେ ଶୀତ ମାସ ହଉ, ଖରା ହଉ ୟା ବର୍ଷା ସିଜନରେ ଚାଷୀମାନେ ଆମକୁ କ୍ଷୀର ଦିଅନ୍ତି और ସେହି କ୍ୱାଲିଟି କ୍ଷୀର କିଣିକି ଆମେ ଏଠି ପ୍ରୋସେସ୍ କରିଛୁ और ଓଡ଼ିଶାର ଯେଉଁ ଲୋକ ଅଛନ୍ତି, ତାଙ୍କ ପର୍ଯ୍ୟନ୍ତ ଏ ପ୍ରଡ଼କ୍ଟ ନେବା ପାଇଁ ଆମେ କାମ କରିଛୁ। ଆପଣ ହଁ, ନିଶ୍ଚୟ।
ସାର୍, ଯେତିକି
ଏବେ ଗ୍ରାଉଣ୍ଡ ଲେଭେଲରେ କ୍ଷୀରଧାରା କେନ୍ଦ୍ରକୁ ଆମେ ଇମ୍ପ୍ରୁଭ୍ କରିବା ପାଇଁ ଯାଉଛୁ। ସବୁ ଗ୍ରାମ ପଞ୍ଚାୟତରେ କେମିତି ଗୋଟେ ସମବାୟ କନସେପ୍ଟରେ, କୋଅପରେଟିଭ୍ କନସେପ୍ଟରେ କ୍ଷୀରଧାରା କେନ୍ଦ୍ର ହେବ, ତାକୁ ନେଇକି ଏବେ ଗଭର୍ଣ୍ଣମେଣ୍ଟ କାମ କରୁଛି। ଆଜି ମାନ୍ୟବର ମନ୍ତ୍ରୀ FARD ମଧ୍ୟ ତାକୁ ନେଇକି ପ୍ରୋଗ୍ରାମରେ ସକାଳେ କହିଛନ୍ତି। ତ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତ ଯେମିତି କଲେକ୍ସନ୍ ସେଣ୍ଟର ହେବ, ୟା ସହିତ ଯେଉଁ କଲେକ୍ସନ୍ ସେଣ୍ଟର ଏବେ ଅଛି ତାକୁ କେମିତି ସୁଦୃଢ଼ କରାଯିବ, ଟେଷ୍ଟିଂ ମେସିନ୍ ଦେଇକେ, BMC support ଦେଇକେ और କୋରିଂ ମେମ୍ବର କେମିତି ବଢ଼େଇବେ। ତ ଆମର ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କୁ ଗାଈ ସପୋର୍ଟ, ଗାଈ କିଣିବା ପାଇଁ ସପୋର୍ଟ और ୟା ସହିତ ମକା ଚାଷ କରିବା ପାଇଁ ବି ସପୋର୍ଟ ଆଗାମୀ ଦିନରେ ଆମେ ଓମ୍ଫେଡ୍ ମାଧ୍ୟମରେ କରିବା ପାଇଁ ଯାଉଛୁ।